କରୋନା ମହାମାରୀର ମୁକାବିଲା ବେଳେ ଘରୋଇ ସ୍କୁଲ ଫି ଛାଡ଼ ପାଇଁ ଜନସ୍ୱାର୍ଥ ମାମଲା। ଓଡ଼ିଶା ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଛି ରାଜ୍ୟ ଅଭିଭାବକ ମହାସଂଘ। ମହାସଂଘ ସଭାପତି ବାସୁଦେବ ଭଟ୍ଟଙ୍କ ପକ୍ଷରୁ ହାଇକୋର୍ଟରେ ରୁଜୁ ମାମଲାର ଶୁଣାଣି କରିଛନ୍ତି ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ। ଏହି ମାମଲାରେ ପକ୍ଷଭୁକ୍ତ ହୋଇଥିବା ସମସ୍ତ ପକ୍ଷଙ୍କୁ ଲିଖିତ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ବିଚାରପତି। ଆସନ୍ତା 6 ତାରିଖରେ ଏହି ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ତେବେ ଅପରପକ୍ଷେ ସ୍କୁଲ ଫି ସହିତ ଲକଡାଉନ ସମୟରେ ଟ୍ରାନ୍ସପୋର୍ଟ ଫି ମଧ୍ୟ ଛାତ୍ରଛାତ୍ରୀମାନେ ଦାଖଲ କରନ୍ତୁ ବୋଲି ଯୁକ୍ତି ବାଢ଼ିଥିଲେ କିଛି ଘରୋଇ ସ୍କୁଲ। ପୂର୍ବରୁ ଏହି ମାମଲାର ଶୁଣାଣି କରି ହାଇକୋର୍ଟ କହିଥିଲେ, କୌଣସି ଛାତ୍ରଛାତ୍ରୀ ଫି ଦେଇନଥିଲେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କୁ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ କରିପାରିବେ ନାହିଁ।
ପ୍ରଧାନ ବିଚାରପତି ପ୍ରତ୍ୟେକର କଥାକୁ ଗୁରୁତ୍ୱର ସହିତ ଆଜି ଗ୍ରହଣ କରିଥିଲେ ଏବଂ ଶୁଣିଥିଲେ ମଧ୍ୟ। ପ୍ରଧାନ ବିଚାରପତି ନିର୍ଦ୍ଦେଶ ଦେଇଛନ୍ତି ରିଟିନ୍ ସବମିଶନ, ଯେଉଁଟା ଆମେ କହୁଥିଲୁ ଆଜି ଆର୍ଗୁମେଣ୍ଟରେ, କହିଲେ ସମସ୍ତେ ପ୍ରତିପକ୍ଷ ଗୋଟେ ରିଟିନ୍ ସବମିଶନ ଦେବା ପାଇଁ ଏବଂ 6 ତାରିଖରେ ଆର ପୂର୍ଣ୍ଣାଙ୍ଗ ଶୁଣାଣି ହେବ 6 ଜୁଲାଇରେ। ତା ସହିତ ଆମେ ଏକଥା ମଧ୍ୟ କହିଥିଲୁ ଯେ ସରକାର ଆମକୁ ତାଙ୍କର କାଉଣ୍ଟର ସବମିଟ୍ କରୁନାହାନ୍ତି ଏବଂ ମାନ୍ୟବର ବିଚାରପତି ଏକଥା ମଧ୍ୟ ଗ୍ରହଣ କରିଥିଲେ।
ପ୍ରତିପକ୍ଷର ଯେଉଁମାନେ ଥିଲେ, ଆଡ଼ଭୋକେଟ୍ ଥିଲେ, ସେମାନେ ଯେଉଁ କହୁଥିଲେ ହର୍ସ ରାଇଡ଼ିଂ ହେଉ, ସୁଇମିଂ ପୁଲ୍ ହେଉ କି ବିଭିନ୍ନ ଫିସ୍ ଆଦାୟ କରିବାକୁ ଇମ୍ପୋଜ୍ କରୁଥିଲେ, ସେଇଟାକୁ ଆମ ଆଡ଼ଭୋକେଟ୍ ବିରୋଧ କରିଛନ୍ତି। ଆପଣ ଦେଖନ୍ତୁ, ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ଯେଉଁଭଳି ଅବସ୍ଥା ହେଇଛି, ଅଭିଭାବକମାନଙ୍କର ସମସ୍ତଙ୍କର ଅସୁବିଧା ହେଇଛି, ସେହି ହିସାବରେ ଏଭଳି କହିବାକୁ ଆମେ ନିଶ୍ଚୟ ଆଶା କରିବୁ ଯେ ସେମାନେ ମଧ୍ୟ ହୃଦୟବାନ ହୁଅନ୍ତୁ, ମାନବିକତାର ଗୋଟେ ପରିଚୟ ଦିଅନ୍ତୁ। ଏଭଳି କହିକି ଅଭିଭାବକମାନଙ୍କର ଯେଉଁ ଭାବନାକୁ ସେମାନେ ଆଘାତ ଦିଅନ୍ତୁ ନାହିଁ।